ଆପଣ ନିଜେ ଅନୁଭବ କରିଥିବେ, ପୂର୍ବରୁ ପାଣ୍ଡିଆନ ବାବୁ ଆସିଥିଲେ, ଏବେ ବି ପାଣ୍ଡିଆନ ବାବୁ ଆସିଛନ୍ତି। ପୂର୍ବ ପାଣ୍ଡିଆନ, ବର୍ତ୍ତମାନ ପାଣ୍ଡିଆନ ଭିତରେ ବହୁତ ପ୍ରଭେଦ। ସେତେବେଳେ ସେ ଜଣେ ଭଲ ସରକାରୀ ଅଧିକାରୀ ଥିଲେ। ଆଜି ଯିଏ ଆସିଛନ୍ତି, ସେ ବିଜୁ ଜନତା ଦଳ ନେତା ହିସାବରେ ଆସିଛନ୍ତି ଏବଂ ନବୀନ ବାବୁଙ୍କର ଯୋଉଟା ହେଉଛି ମୁଖ୍ୟ କାର୍ଯ୍ୟ 5T, ତାର ଚେୟାରମ୍ୟାନ, ତା ଛଡ଼ା ଦଳର କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ସବୁଯାକୁ ବର୍ତ୍ତମାନ ନବୀନ ବାବୁ ପାଣ୍ଡିଆନ ବାବୁଙ୍କର ହାତରେ ଅର୍ପଣ କରିଛନ୍ତି। ଯାହାଫଳରେ ପାଣ୍ଡିଆନ ବାବୁଙ୍କ ଗସ୍ତ ଯେଉଁ ଅଞ୍ଚଳକୁ ହେଉଛି, ସେ ଅଞ୍ଚଳରେ ନିଶ୍ଚିତ ଭାବରେ ସେଠାକାର ଥିବା ସମସ୍ୟା ସିଏ ସମାଧାନ କରୁଛନ୍ତି। ଯୋଉଟା ସମାଧାନରେ କିଛି ନିଷ୍ପତ୍ତି ନେବାରେ ମୁଖ୍ୟମନ୍ତ୍ରୀଙ୍କ ଆବଶ୍ୟକତା, ମୁଖ୍ୟମନ୍ତ୍ରୀଙ୍କ କଥା ଆଲୋଚନା କରୁଛନ୍ତି। ଆଜି ଆମର ଯୋଉ ରିଙ୍ଗ ରୋଡଟା ଥିଲା ବହୁତ ଦିନ ଯେ ସବୁଆଡ଼େ Cuttack ring road, Bhubaneswar ring road, Balasore ring road, କିନ୍ତୁ ଭଦ୍ରକ ଜିଲ୍ଲାରେ ରିଙ୍ଗ ରୋଡ ନଥିଲା। ଯେଉଁ ରିଙ୍ଗ ରୋଡଟା ପାଇଁ 100 କୋଟି ଟଙ୍କାର ମଧ୍ୟ ବ୍ୟବସ୍ଥା କରାଗଲା। ଏବଂ ସବୁବେଳେ ଗୁଜୁଦରଡ଼ା ଯଦିଓ ଭଦ୍ରକ ସହିତ ସମ୍ପୃକ୍ତ ରହୁଛି, ଯାତାୟାତରେ ମା ଭଦ୍ରକାଳୀ ମଝିରେ ରହୁଥିବାରୁ ଅନେକ ସମୟରେ ଯାତାୟାତ ଅସୁବିଧା ହେଉଛି, ଯେଉଁଥିପାଇଁ ଆମର ପୁରୁଣା ବଜାରଠୁ ଯେଉଁ ବାରି ଆମର ବାଙ୍କା ବଜାର ଠାରୁ ସେ ଗୁଜୁଦଡ଼ା ପର୍ଯ୍ୟନ୍ତ ଫେରେ ସେ ରାସ୍ତାକୁ ଚଉଡ଼ୀକରଣ ଏବଂ ସ୍ଥାୟୀ ଭାବେ ନିର୍ମାଣ କରିବା ପାଇଁ ସେଥିପାଇଁ ମଧ୍ୟ 40 କୋଟି ଟଙ୍କା ବ୍ୟବସ୍ଥା କରାଗଲା। କଥା ଆପଣ କହିଲେ, ଆପଣ ନିଶ୍ଚିତ ଭାବରେ ଖୁସି ଖବର ନୂଆ ବର୍ଷରେ ପାଇବେ।